ଆମର ପ୍ରିୟ ସଭାପତି, 4.5 କୋଟି ଲୋକଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛନ୍ତି। ଆପଣ ଯଦି ଦେଖିବେ, ଗଲା 3 ଦଶନ୍ଧି ମଧ୍ୟରେ ଅନେକ ଯୁବ ପ୍ରତିଭା ନବୀନ ବାବୁଙ୍କ ଦିଗ୍ଦର୍ଶନରେ କାମ କରିକି ଏ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ଏବଂ ସେବା ମନୋବୃତ୍ତି ନେଇ ଅନେକ ଯୁବ ପ୍ରତିଭା ଆଜି ମଧ୍ୟ କାର୍ଯ୍ୟରତ ଅଛନ୍ତି। ସେଇଭଳି ଶ୍ରୀ ଅମରେଶ ପତ୍ରୀ ଦୀର୍ଘଦିନ ଧରି ପାଟକୁରା, କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଲା, ଜିଲ୍ଲାରୁ ଆସିଥାଇକି ବିଭିନ୍ନ ପଦପଦବୀରେ ରହିଛନ୍ତି, ସାଙ୍ଗଠନିକ ଦକ୍ଷତା ପ୍ରତିପାଦିତ କରିଛନ୍ତି। ଆଜି କୋଉଭଳି ଭାବେ corruption and traitor, corrupt and traitor, ଯୋଉଥିପାଇଁ ନବୀନ ବାବୁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ସେ ବାବଦରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ କ'ଣ ଟ୍ରେଟ୍ କଲେ, କିଭଳି ଭାବେ ସେ ଧୋକାବାଜ କାମ କଲେ, କିଭଳି ଦୁର୍ନୀତିରେ ଲିପ୍ତ ରହିଥିଲେ। ଦୁଇ ଜଣ ବିଧାୟକ କିନ୍ତୁ ସେଗ୍ରିଗେଟ୍ କରିକି ଜଣଙ୍କ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ତଥ୍ୟ ଦିଅନ୍ତୁ କ'ଣ ଆମେ କରିଥିଲୁ ବୋଲି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ପତ୍ରୀ, ସିଏ ଆପଣଙ୍କୁ ଏ ବାବଦରେ ଆଗକୁ ସମ୍ବାଦ ରଖିବେ।
ଦେଖନ୍ତୁ, ଯେହେତୁ ଜଣେ ରାଜନୈତିକ ବ୍ୟକ୍ତିଙ୍କ ହିସାବ ବା ପୁଅ ହିସାବରେ ସେ କହିଲେ, ସେ କାଲି ମଧ୍ୟ କହିଛନ୍ତି ଯେ ମୁଁ ଆସି ପାଟକୁରାରେ ବୁଲୁଥିଲି ଓ ପାଟକୁରାରେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲି। ତେଣୁ ସେଇ ହିସାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ ହିସାବରେ ତାଙ୍କୁ ଟିକଟ ଦିଆଯାଇଥିଲା। ତା ମାନେ ନୁହଁ ଯେ ତାଙ୍କ ପୁଅ ହିସାବରେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ଏଠି କ୍ଲିୟର କରିବାକୁ ଚାହେଁ, ଯୋଉ କଥା ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ବିଜୁବାବୁଙ୍କୁ କାହିଁକି ଯେ ଦଳ ଗଠନ କରିଥିଲେ, ସେ ପ୍ରାଇମେରୀ ମେମ୍ବର ଥିଲେ, ତାଙ୍କୁ କାହିଁକି ସେଥିରୁ ବଞ୍ଚିତ କରାଗଲା। ସେଇଥିପାଇଁ 24 ବର୍ଷ ପରେ ସଭାପତି ବୋଧେ ନିଷ୍ପତ୍ତି ନେଲେ ଯେ ନାଇଁ, ତାଙ୍କ ପୁଅକୁ ଟିକଟ ଖଣ୍ଡେ ଦେଇଦେବା, ସିଏ ଯାହା କଲେ କଲେ, ଆଟଲିଷ୍ଟ ଯେ ସିଏ ପାଟକୁରା ପାଇଁ କିଛି କାର୍ଯ୍ୟକ୍ରମ କରିବେ। କିନ୍ତୁ ଆଜି ଆପଣମାନେ ଦେଖୁଛନ୍ତି ସେ କୋଉ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି ଓ ଯେ କହୁଛନ୍ତି ଯେ ମୁଁ କ'ଣ କ'ଣ କରିଛି, ମୋତେ କାହିଁ ଏତେ ଆଲିଗେସନର ଚିଠା କରାଯାଉଛି। ସେ କାହିଁକି ପିପିଲି ଯାଇଥିଲେ, କାହିଁକି ସେଠି ଗୋଟେ ଯୋଉ ହଉଥିଲା କାର୍ଯ୍ୟକ୍ରମ, ସେଠି ମହୋତ୍ସବର କାର୍ଯ୍ୟକ୍ରମ କାହିଁକି ସେଠି ଭଣ୍ଡୁର ହେଇଥିଲା, ସେ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କ ଆଗରେ ରଖାଯିବ। ସିଏ ନିଜେ ମାନିଛନ୍ତି ଗତକାଲି ଯେ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ ମୁଁ ତାଙ୍କୁ କେବଳ ନମସ୍କାର କରେ, ମୁଁ ସିନିୟର ଲିଡର ହିସାବରେ ହାଉସରେ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ବସେ। ସେ କେମିତି ଜାଣିଲେ ଯେ କିଏ ଏକ୍ଜିକ୍ୟୁଟ୍ କରୁଥିଲେ? ସେ ପ୍ରଶ୍ନର ଉତ୍ତର ସେ ତାଙ୍କରି ପାଖରେ ଅଛି, ଆମକୁ ଦେବାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ କଥା ବି ଛଳରେ ଆପଣଙ୍କୁ କହିସାରିଛି ଯେ ଦୀର୍ଘ 22 ମାସ ହେଲାଣି ଯେତେବେଳେ ସେ ହେଲେଣି ବିଧାୟକ, ସେ ପ୍ରଥମ ଦିନରୁ ଟିକଟ ପାଇବା ପରଠାରୁ ଅନେକ କାର୍ଯ୍ୟକ୍ରମରେ ବିଜୁ ନବୀନଙ୍କ ଫଟୋ ନାହିଁ, ଦଳର ସିମ୍ବଲ ନାହିଁ, ବାପ ପୁଅର ଦଳ ହିସାବରେ ସେଠି ପାଟକୁରାରେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଅପେକ୍ଷା କରିଥିଲେ ଯେ ନାଇଁ, ଧୀରେ ଧୀରେ ନିଶ୍ଚିତ ଭାବେ ଜଣେ ୟଙ୍ଗ ଯୁବକକୁ ଦିଆଯାଇଛି ଓ ସେ ପରବର୍ତ୍ତୀ ସମୟରେ ଦଳର କଥା ବୁଝିବେ, ନୂଆ ଆସିଛନ୍ତି ତେଣୁ ବୋଧେ ବୁଝି ନାହାନ୍ତି। କିନ୍ତୁ ସେ ସେଇ ଫର୍ମୁଲାରେ ରହିଲେ, କୌଣସି ପ୍ରକାର ପରିବର୍ତ୍ତନ ରହିଲା, ଯଥାପୂର୍ବମ ତଥାପରମ ରହିଲା। ନବୀନଙ୍କୁ ଅବଗତ କରିବାର ଆବଶ୍ୟକତା ଆମର ନାହିଁ। ଦଳର ଗୋଟେ ଷ୍ଟ୍ରଙ୍ଗ ଇଣ୍ଟେଲିଜେନ୍ସି ସବୁବେଳେ ଥିଲା, ଆଜି ମଧ୍ୟ ଅଛି। ତାଙ୍କୁ ସବୁବେଳେ ସେ ଖବର ଦିଏ, ଆଜି ମଧ୍ୟ ସେ ଖବର ପାଇଛନ୍ତି। ଯେତେବେଳେ ପାଣିଟା ଟିକେ ଅଧିକ ହେଇଗଲା, ସେତେବେଳେ ତାଙ୍କୁ ଯେଉଁ ନିଷ୍ପତ୍ତି ନେବା କଥା, ମାନ୍ୟବର ସଭାପତି ସବୁବେଳେ ସେ ନିଷ୍ପତ୍ତି ନିଅନ୍ତି ଓ ଆଜି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ସରକାର ଥିଲାବେଳେ ହଉ, ଆଜି ବିରୋଧୀ ଦଳରେ ଥିଲାବେଳେ ହଉ, ଆଉ ଦଳର ପ୍ରତ୍ୟେକଟି କର୍ମୀ ନେତୃବୃନ୍ଦ ତାକୁ ଗ୍ରହଣ କରିଛନ୍ତି। ଆଜି ବି କୌଣସି ପ୍ରକାର ବିଶୃଙ୍ଖଳାକୁ ଗ୍ରହଣ କରାଯାଏ ନାହିଁ ଓ ଗ୍ରହଣ କରାଯିବ ମଧ୍ୟ ନାହିଁ। ନାଇଁ, ମୁଁ କହି ରଖିବାକୁ ଚାହିଁବି, ତାଙ୍କର କେଉଁ କାର୍ଯ୍ୟକ୍ରମ କିଏ ଲଗେଇ ନଥିବେ ଗୋଟିଏ କାର୍ଯ୍ୟକ୍ରମରେ, ତାଙ୍କର କଣ୍ଟିନ୍ୟୁସଲି ଆମେ ଦେଖିଛେ। ପାଟକୁରାବାସୀକୁ ଆପଣମାନେ ପଚାରନ୍ତୁ, ଯେଉଁମାନେ ଆପଣଙ୍କର ସେଠି ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟ ଥିବେ, ଆପଣ ଦେଖିବେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ, ମାନେ 18 ମାସ ଭିତରେ ଯେଉଁ 22 ମାସ ଭିତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମରେ ବି ଅନେକ ଜାଗାରେ ଦଳୀୟ ସଭାପତିଙ୍କର କିମ୍ବା ସିମ୍ବଲ ମଧ୍ୟ ନାହିଁ।